ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Let's Learn Biology. ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ଆପଣମାନେ ବାୟୋଲୋଜିର ଭିଡ଼ିଓ ପାଇପାରିବେ, concept base with MCQ questions. ଆଜି ଆମେ କ'ଣ କରିବା ନା ପ୍ରୋକାରିଓଟିକ୍ ସେଲ୍ର କିଛି ଇମ୍ପୋର୍ଟାଣ୍ଟ MCQ question ଦେଖିବା, ଯେଉଁ କ୍ୱେଶ୍ଚନ୍ କି ବାରମ୍ବାର ଏକ୍ଜାମ୍ରେ ଆସୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସେୟାର କରନ୍ତୁ। ଷ୍ଟାର୍ଟ କରିବା ଟପ୍ MCQ of prokaryotic cell. ଆଚ୍ଛା, ଆପଣମାନେ ସମସ୍ତେ ତ ଜାଣିଥିବେ ପ୍ରୋକାରିଓଟିକ୍ ସେଲ୍ କ'ଣ। ପ୍ରୋକାରିଓଟିକ୍ ସେଲ୍ ହେଉଛି ଆମର ଅତି ପ୍ରିମିଟିଭ୍ ସେଲ୍ ବା ବହୁତ ପୁରୁଣା ସେଲ୍, ଯାହା ପାଖରେ କି କୌଣସି ପ୍ରକାରର ମେମ୍ବ୍ରେନ୍ ବାଉଣ୍ଡେଡ଼ ଷ୍ଟ୍ରକ୍ଚର୍ ନଥାଏ। ଆଉ ମେମ୍ବ୍ରେନ୍ ବାଉଣ୍ଡେଡ଼ ଷ୍ଟ୍ରକ୍ଚର୍ କ'ଣ ଆମେ ଜାଣିଛନ୍ତି। ଗୋଟିଏ ହ୍ୟୁମାନ୍ର ସେଲ୍ ହେଉଛି ଦୁଇ ପ୍ରକାର, prokaryotic cell, eukaryotic cell. Eukaryotic cell ହେଉଛି ନ୍ୟୁ ସେଲ୍ ବା ଆଡ଼ଭାନ୍ସ ସେଲ୍। ପ୍ରୋକାରିଓଟିକ୍ ହେଉଛି ଆମର ପ୍ରିମିଟିଭ୍ ସେଲ୍। ପ୍ରୋକାରିଓଟିକ୍ ସେଲ୍ ଭିତରେ କୌଣସି ବି ଅର୍ଗାନେଲ୍ ନଥାଏ। ଅର୍ଗାନେଲ୍ସ ପୁଣି କ'ଣ? ଅର୍ଗାନେଲ୍ସ ହେଉଛି ଆମର ଯେଉଁ ଯେମିତି ରହିଛି mitochondria, nucleus, ribosome, lysosome, endoplasmic reticulum, ଏଇଗୁଡ଼ାକ ହେଉଛି ଆମ ସେଲ୍ରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନେଲ୍। ଏଇ ଅର୍ଗାନେଲ୍ ବିଷୟରେ ଆମେ ସବୁ ଭଲ ଭାବରେ ପଢ଼ିବା। ତ ଯଦି ଆମେ ପ୍ରୋକାରିଓଟିକ୍ ସେଲ୍କୁ ଦେଖିବା, ତାହେଲେ ପ୍ରୋକାରିଓଟିକ୍ ସେଲ୍ରେ କୌଣସି ପ୍ରକାର ଅର୍ଗାନେଲ୍ ନଥାଏ। ତ ସେ କେମିତି କ'ଣ ତାହେଲେ ତା ଫଙ୍କସନ୍ କରିଥାଏ ବା ଏଇ ପ୍ରୋକାରିଓଟିକ୍ ସେଲ୍ କାହା ପାଖରେ ଆମେ ନର୍ମାଲ୍ ଦେଖିଥାନ୍ତୁ? ପ୍ରୋକାରିଓଟିକ୍ ସେଲ୍ ନର୍ମାଲି ଆମେ ବ୍ୟାକ୍ଟେରିଆ ପାଖରେ ପାଇଥାଉ। ଯଦି ଆମେ ଗୋଟେ ପ୍ରୋକାରିଓଟିକ୍ ସେଲ୍ କହିବା, ତାହେଲେ ମାଇଣ୍ଡକୁ ଆସିଯିବ ଯେ ବ୍ୟାକ୍ଟେରିଆ ହେଉଛି ଗୋଟେ ପ୍ରୋକାରିଓଟିକ୍ ସେଲ୍ ଏକ୍ଜାମ୍ପଲ୍। ତ ଚାଲନ୍ତୁ, ସମୟ ୱେଷ୍ଟ ନ କରି ଆଜି ଷ୍ଟାର୍ଟ କରିବା ଆଜିର MCQ question. First question ହେଉଛି, prokaryotic cell wall is made up of phospholipid, cellulose, murein, lignin. ମାନେ କହିବା କଥା ହେଉଛି, ପ୍ରୋକାରିଓଟିକ୍ ସେଲ୍ ୱାଲ୍, ପ୍ରୋକାରିଓଟିକ୍ ସେଲ୍ର ଗୋଟେ ନିହାତି ଭାବରେ ଆମେ ଜାଣିଛନ୍ତି ସବୁ ସେଲ୍ ଭିତରେ ସେଲ୍ ୱାଲ୍ ଥିବ। ତ ସେ ତା କହିବା କଥା କି ସେଲ୍ ୱାଲ୍ଟା କେଉଁଥିରେ ତିଆରି ହେଇଛି? ତାର ଆନ୍ସର୍ ହେଉଛି ମ୍ୟୁରିନ୍। ଆର ଆନ୍ସର୍ ହେଉଛି ମ୍ୟୁରିନ୍। ଆଚ୍ଛା, ମ୍ୟୁରିନ୍ ଟିକେ ମୁଁ କହିଦେଉଛି ତା ବିଷୟରେ। ଏଇଟା ହେଉଛି ଆମର ପ୍ରୋକାରିଓଟିକ୍ ସେଲ୍। ଏଇ ପ୍ରୋକାରିଓଟିକ୍ ସେଲ୍ରେ ଚାରିପଟେ କ'ଣ ହେଇଥାଏ ନା ସେଲ୍ ୱାଲ୍ ଥାଏ। ଏମିତି କଭର୍ ହେଇକି ସେଲ୍ ୱାଲ୍ ଥାଏ। ସେଲ୍ ୱାଲ୍ ଗୋଟେ ଏମିତି ଯେ ଆମର ୟୁକାରିଓଟିକ୍ରେ ମଧ୍ୟ ରହିବ, ପ୍ରୋକାରିଓଟିକ୍ ସେଲ୍ରେ ମଧ୍ୟ ରହିବ। ପ୍ରୋକାରିଓଟିକ୍ ସେଲ୍ର ସେଲ୍ ୱାଲ୍ଟା ଆମର ମେଡ଼୍ ଅପ୍ ହେଇଛି କେଉଁଠି? ମ୍ୟୁରିନ୍। ୟାକୁ ମଧ୍ୟ ପେପ୍ଟିଡୋଗ୍ଲାଇକନ୍ ବୋଲି କହନ୍ତି। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Which organelle is present in both prokaryotic and eukaryotic cell? Endoplasmic reticulum, mitochondria, ribosome, all. ଆ ଭିତରେ କୁହନ୍ତୁ ଯେ କେଉଁ ଅର୍ଗାନେଲଟା ଆମର ବୋଥ୍ ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ରେ ଅଛି। ଆର ଆନ୍ସର୍ ହେଉଛି ରାଇବୋଜୋମ୍। ଦେଖନ୍ତୁ ରାଇବୋଜୋମ୍ କେମିତି, ରାଇବୋଜୋମ୍ର ଷ୍ଟ୍ରକ୍ଚରଟା କେମିତି ଦେଖନ୍ତୁ। ରାଇବୋଜୋମ୍ ହେଉଛି ଆମର ଗୋଟେ ନନ୍ ମେମ୍ବ୍ରେନ୍ ବାଉଣ୍ଡେଡ଼, ମାନେ କୌଣସି ପ୍ରକାର ମେମ୍ବ୍ରେନ୍ ତା ଭିତରେ ମାନେ ବାଉଣ୍ଡେଡ଼ ନଥିବ, ମାନେ ଏମିତି ବାଉଣ୍ଡେଡ଼ ହେଇନଥିବ, non membrane bounded structure ribosome, ଯିଏକି ଆମର ବୋଥ୍ ୟୁକାରିଓଟିକ୍ ଆଉ ପ୍ରୋକାରିଓଟିକ୍ରେ ରହିଛି। ଆମର ପ୍ରୋକାରିଓଟିକ୍ ସେଲ୍ରେ କୌଣସି ପ୍ରକାରର ମେମ୍ବ୍ରେନ୍ ବାଉଣ୍ଡେଡ଼ ଷ୍ଟ୍ରକ୍ଚର ବା ଯେଉଁଟା ଅତି ଆଡ଼ଭାନ୍ସ ଅର୍ଗାନେଲ୍ସ ନାହିଁ, କିନ୍ତୁ ରାଇବୋଜୋମ୍ଟା ହେଉଛି ଆମର ଏମିତି ଷ୍ଟ୍ରକ୍ଚର ଯିଏକି ବୋଥ୍ ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ ସେଲ୍ରେ ମଧ୍ୟ ରହିଛି। ତ ରାଇବୋଜୋମ୍ର କାମ କ'ଣ, ସେ କ'ଣ କରିଥାଏ, ଏଇଟା ଆମେ ଆଗକୁ କ୍ୱେଶ୍ଚନ୍ ଅଛି, ସେଥିରେ ଦେଖିଲେ ମୁଁ କହୁଛି। ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ ଏଗୁଡ଼ା କିଛି ବି ନଥାଏ, କେବଳ ରାଇବୋଜୋମ୍ ହିଁ ଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। Which is a typical feature of a prokaryotic cell?
ଯଦି ଆମେ ଗୋଟେ ପ୍ରୋକାରିଓଟିକ୍ ସେଲ୍କୁ ମାଇଣ୍ଡକୁ ଆଣିବା, ତ ତାହେଲେ ସେ ଟିପିକାଲ ଫିଚରଟା ତାର କେମିତି ହେଇଥାଏ? ମୁଁ ଆପଣମାନଙ୍କୁ କହିକି ଗଲି, ତାର DNA absent ହେଇଥାଏ ନା ସେଲ୍ ୱାଲ୍ ଆବସେଣ୍ଟ ହେଇଥାଏ ନା ନ୍ୟୁକ୍ଲିୟସ୍ ଆବସେଣ୍ଟ ହେଇଥାଏ ନା RNA absent ହେଇଥାଏ। ଦେଖନ୍ତୁ, ଯଦି ଗୋଟେ ଆମେ ଦେଖିବା, ଏଇଟା ସପୋଜ୍ ଭାବି ଦିଅନ୍ତୁ ପ୍ରୋକାରିଓଟିକ୍ ସେଲ୍, ଏହାର ଆନ୍ସର୍ ହେଉଛି ନ୍ୟୁକ୍ଲିୟସ୍ ଆବସେଣ୍ଟ। ଏଇଟା କହିଲା କି ଯେ ପ୍ରୋକାରିଓଟିକ୍ ସେଲ୍ର ଟିପିକାଲ ସେଲ୍ଟା ତାର ନ୍ୟୁକ୍ଲିୟସ୍ ହିଁ ଆବସେଣ୍ଟ ହେଇଥାଏ। ନ୍ୟୁକ୍ଲିୟସ୍ ଆକ୍ଚୁଆଲି ଅତି ଆଡ଼ଭାନ୍ସ ଷ୍ଟ୍ରକ୍ଚରରେ ଥାଏ, ମାନେ ଆଡ଼ଭାନ୍ସ ସେଲ୍ରେ ଥାଏ। ଆଡ଼ଭାନ୍ସ ସେଲ୍ ମାନେ ୟୁକାରିଓଟିକ୍ ସେଲ୍ରେ ହିଁ ଆମର ନ୍ୟୁକ୍ଲିୟସ୍ ଥାଏ, କାହିଁକିନା ନ୍ୟୁକ୍ଲିୟସ୍ ହେଉଛି ଆମର ଗୋଟେ ମେମ୍ବ୍ରେନ୍ ବାଉଣ୍ଡେଡ଼ ଷ୍ଟ୍ରକ୍ଚର, ଯେଉଁଥିରେ କି ଆଉ ନ୍ୟୁକ୍ଲିୟସ୍ ଭିତରେ ବି ଆମର ବହୁତ ସାରା ଅର୍ଗାନେଲ୍ସ ରହିଛି, ଯେଉଁଟାକି ଆମର ସେଲ୍କୁ ବହୁତ କେସ୍ରେ ହେଲ୍ପ କରିଥାଏ। ତ କିନ୍ତୁ ଯଦି ଆମେ ଏଇ ପ୍ରୋକାରିଓଟିକ୍ ସେଲ୍ କଥା କହିବା, ତାର DNA ଅଛି। DNA absent ନା ସେଲ୍ ୱାଲ୍ ଆବସେଣ୍ଟ ନା ନ୍ୟୁକ୍ଲିୟସ୍ ଆବସେଣ୍ଟ ନା RNA absent? ଆମେ ତ ଦେଖିଲେ ୟା ପୂର୍ବରୁ ରାଇବୋଜୋମ୍ ହେଉଛି ଅଛି, ସେଲ୍ ୱାଲ୍ ଅଛି। ଏଠି ସେଲ୍ ୱାଲ୍ ଆବସେଣ୍ଟ କହିଛି ନା ସେଲ୍ ୱାଲ୍ ଗୋଟେ ଅଛି। ୟୁକାରିଓଟିକ୍ ସେଲ୍ରେ ସେଲ୍ ୱାଲ୍ ଅଛି, DNA ଅଛି। DNA ନ ହେଇଥିଲେ ସେ କେମିତି ରେପ୍ଲିକେଟ୍ କରନ୍ତା? DNA ଅଛି, କିନ୍ତୁ ଆମ ୟୁକାରିଓଟିକ୍ ସେଲ୍ରେ ଯେମିତି DNA ଅଛି, ସେମିତି DNA ନାହିଁ। ପ୍ରୋକାରିଓଟିକ୍ ସେଲ୍ରେ ଆମର କ'ଣ କରିବା ନା ଏମିତି ଗୋଟେ ସାର୍କୁଲାର DNA ରହିଛି। ସାର୍କୁଲାର ମାନେ ସାର୍କୁଲାର DNA ରହିଛି। RNA ମଧ୍ୟ ରହିଛି। RNA ଯେଉଁ ରାଇବୋଜୋମ୍ଟା ଆମର କ'ଣ କରିଥାଏ ନା, ରାଇବୋଜୋମ୍ଟା ହେଉଛି ଆମର RNA ଆଉ ପ୍ରୋଟିନ୍ରେ ତିଆରି ହେଇଥାଏ। ତ କହିବାକୁ ଗଲେ RNA ମଧ୍ୟ ଆମର ଅଛି। ତ ଏଇ ତିନୋଟି ଅଛି, କିନ୍ତୁ ନ୍ୟୁକ୍ଲିୟସ୍ ଆମ ପ୍ରୋକାରିଓଟିକ୍ ସେଲ୍ରେ ଆବସେଣ୍ଟ ଅଛି। ତ ସେଥିପାଇଁ ଆର ଆନ୍ସର୍ ହେଉଛି, ଯଦି ଆମେ ଗୋଟେ ଟିପିକାଲି ପ୍ରୋକାରିଓଟିକ୍ ସେଲ୍ ଦେଖିବା, ତାହେଲେ ନ୍ୟୁକ୍ଲିୟସ୍ ଆବସେଣ୍ଟ ରହିବ, ନହେଲେ DNA, cell wall, RNA ସବୁଗୁଡ଼ା ପ୍ରେଜେଣ୍ଟ ଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which ribosome is present in prokaryotic cell? ଆର ଆନ୍ସର୍ ହେଉଛି 70S। ଆର ଆନ୍ସର୍ ହେଉଛି 70S। 70S କେମିତି ହେଲା ଦେଖନ୍ତୁ। ଆମର ରାଇବୋଜୋମ୍ ଯେଉଁ ରହିଲା, ୟୁକାରିଓଟିକ୍ ଆଉ ପ୍ରୋକାରିଓଟିକ୍ ସେଲ୍ରେ ରାଇବୋଜୋମ୍ଟା ହେଉଛି ଆମର ଦୁଇ ପ୍ରକାରରେ। ଗୋଟେ ହେଉଛି 70S ribosome, ଆଉ ଗୋଟେ ହେଉଛି 80S ribosome. 80S ରାଇବୋଜୋମ୍ଟି ଆମେ ୟୁକାରିଓଟିକ୍ ସେଲ୍ କେସ୍ରେ ପାଇଥାଉ, ଆଉ 70S ରାଇବୋଜୋମ୍ଟି ଆମର ପାଇଥାଉ ପ୍ରୋକାରିଓଟିକ୍ ସେଲ୍ରେ। ଯଦି 70Sର ଆମେ ତା'ର ସବ୍ ୟୁନିଟ୍ ଦେଖିବା, ତାହେଲେ ଏଇଟା ହେଇଥାଏ ଆମର ତାର ଦୁଇଟା ସବ୍ ୟୁନିଟ୍ ଥାଏ। ଆଚ୍ଛା, ଏ ଏସ୍ ଟ୍ରାନ୍ସଫର୍ ହେଉଛି କ'ଣ କୁହନ୍ତୁ? ଏସ୍ଟା ହେଉଛି ଆମର ଗୋଟେ, ଏସ୍ଟା ଆମର ହେଉଛି ଗୋଟେ କ'ଣ ନା ୟୁନିଟ୍। ଯେମିତି ଆମର ସବୁ ୟୁନିଟ୍ ଥାଏ ମାପିବା ପାଇଁ ବା ସେମିତି ହେଉଛି ଏସ୍ ମଧ୍ୟ ଗୋଟେ ହେଉଛି ଆମର ୟୁନିଟ୍। ଏସ୍ ଟ୍ରାନ୍ସଫର୍ ହେଉଛି ସ୍ୱେଡେନବର୍ଗସ୍ ୟୁନିଟ୍। ଆଉ ତାକୁ ଯଦି ଆମେ it is ମାନେ ଏସ୍ଟା ହେଉଛି it is the unit of sedimentation coefficient. Sedimentation coefficient ହେଉଛି ଆମର ଏସ୍। ଯଦି ମୁଁ କହିଲି ଆମର ହେଉଛି ଯେଉଁ 70S ribosome ଯେଉଁ ରହିଛି, ଯେଉଁ 70S ଆମେ ଦେଖିଲେ କେଉଁଠି ପ୍ରୋକାରିଓଟିକ୍ ସେଲ୍ରେ 70S ribosome ରହିଛି। ଏ 70S ରାଇବୋଜୋମ୍ଟି ତାର ଯଦି ସବ୍ ୟୁନିଟ୍ ଦୁଇଟି ଦେଖିବା, ତାହେଲେ 70Sଟା ଆମର ହେଇଥାଏ ଗୋଟେ ଲାର୍ଜ ୟୁନିଟ୍, ଯେଉଁଟା ହେଉଛି ଆମର 50S, ଆଉ ଯେଉଁଟା ସ୍ମଲ୍ ୟୁନିଟ୍ ସେଇଟା ହେଉଛି ଆମର 30S। କିନ୍ତୁ ଆପଣମାନେ ଏଇଟାକୁ ମିଶାଇ ଦେଇକି 80S ବୋଲି କହିବେନି, ଆକ୍ଚୁଆଲି ଏଇଟା 50 ଆଉ 30। ୟୁକାରିଓଟିକ୍ ସେଲ୍ରେ ସେମିତି ଆମର ଯେଉଁ ରହୁଛି 80S ribosome ରହୁଛି, ତାହେଲେ 80S ରାଇବୋଜୋମ୍ର ତାର ଦୁଇଟି ମଧ୍ୟ ସବ୍ ୟୁନିଟ୍ ସେମିତି ଥାଏ, 70 40, 70S ଆଉ 40S। ତ ଏତିକି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତାହେଲେ ୟାର ଆନ୍ସର୍ ହେଇଯାଉଛି, ତାହେଲେ ୟାର ଆନ୍ସର୍ କ'ଣ ହେଇଗଲା? 70S। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି region of prokaryotic cell where DNA is present. ତ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କ'ଣ କୁହନ୍ତୁ? Region of prokaryotic cell DNA is present ମାନେ ପ୍ରୋକାରିଓଟିକ୍ ସେଲ୍ରେ କେଉଁ ଜାଗାରେ ଡିଏନ୍ଏଟି ପ୍ରେଜେଣ୍ଟ ହେଇଥାଏ? ଏଇଟା ହେଉଛି ନ୍ୟୁକ୍ଲିଓଏଡ଼। ଆର ଆନ୍ସର୍ ହେଉଛି ନ୍ୟୁକ୍ଲିଓଏଡ଼। ଆନ୍ସର୍ ହେଉଛି ନ୍ୟୁକ୍ଲିଓଏଡ଼। ନ୍ୟୁକ୍ଲିଓଏଡ଼ଟା କ'ଣ ଦେଖନ୍ତୁ। ନ୍ୟୁକ୍ଲିଓଜମ୍ କ'ଣ, ନ୍ୟୁକ୍ଲିୟସ୍ କ'ଣ, ନ୍ୟୁକ୍ଲିଓପ୍ଲାଜମ୍ କ'ଣ, ନ୍ୟୁକ୍ଲିଓଏଡ଼ କ'ଣ? ଏଇଟା ସପୋଜ୍ ଆମର ଗୋଟେ ରହିଲା ଆମର ବ୍ୟାକ୍ଟେରିଆ ସେଲ୍ ବା ପ୍ରୋକାରିଓଟିକ୍ ସେଲ୍।
ପ୍ରୋକାରିଓଟିକ୍ ସେଲ୍ରେ ଗୋଟେ କ'ଣ ହେଇଥାଏ ନା ଆମର ଗୋଟେ ଡବଲ୍ ଷ୍ଟ୍ରାଣ୍ଡେଡ଼, ଏମିତି ଡବଲ୍ ଷ୍ଟ୍ରାଣ୍ଡେଡ଼ ନାହିଁ, ସାର୍କୁଲାର DNA ରହିଥାଏ। ଏଇ ଯେତିକି ଆକାରରେ ରହିଲା, ଯେଉଁଠି ଆମର ଡିଏନ୍ଏଟା ରହୁଛି, ସେଇଠି ସେଇ ପ୍ଲେସ୍ଟିକୁ ଆମେ କହିବା ନ୍ୟୁକ୍ଲିୟଏଡ଼ କହିବା। ଆଉ ବାକି ଯେତିକି ରହିଲା ତାକୁ ଆମେ କହିବା ଏଇ ଏତିକି। ଦେଖନ୍ତୁ, ମୁଁ ଧର ଦୁଇଟା ଭାଗରେ ଭାଗ କରିଦେଉଛି। ଯେଉଁଟା ଆମର ଏଇଟା ରହିଗଲା, ଆମର ହେଉଛି ଏଇଟା ରହିଗଲା ଆମର କ'ଣ, ଏଇଟା ହେଇଗଲା ଆମର ଧର ଦେଖନ୍ତୁ ଡବଲ୍ ଷ୍ଟ୍ରାଣ୍ଡେଡ଼ ମାନେ ସାର୍କୁଲାର DNA ରହିଲା। ଏଇଠି ଯେଉଁ ଯେତିକି ପ୍ଲେସ୍ ରହିଲା, ଏଇ ପ୍ଲେସ୍ଟିକୁ ଆମେ କହିବା ନ୍ୟୁକ୍ଲିୟଏଡ଼। ଆଉ ବାକି ଯେତିକି ପ୍ଲେସ୍ ରହିଲା ତାକୁ ଆମେ ସାଇଟୋପ୍ଲାଜମ୍ ବୋଲି କହିବା। ମାନେ ଏଇ ପ୍ଲେସ୍ଟା ହେଉଛି ଆମର ସାଇଟୋପ୍ଲାଜମ୍। ଠିକ୍ ଅଛି। ତ ଏଠି ତ ଆମର ନ୍ୟୁକ୍ଲିୟସ୍ ନାହିଁ, ତ ଏହାର ଆନ୍ସର୍ ହେଉଛି ନ୍ୟୁକ୍ଲିୟଏଡ଼। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Extra circular double stranded DNA in prokaryotic cell. ମାନେ ଆମର ଯେଉଁ ରହିଲା DNA ରହିଲା, ତାପରେ ବି ଆଉ ଗୋଟେ extra circular double stranded ଅଛି, ତାର ନାଁ କ'ଣ, ଯେଉଁଟାକି ଆମେ ପ୍ରୋକାରିଓଟିକ୍ ସେଲ୍ରେ ପାଇଥାଉ, ତାର ନାଁ କ'ଣ? ଏହାର ଆନ୍ସର୍ ହେଉଛି ପ୍ଲାଜମିଡ଼। ପ୍ଲାଜମିଡ଼ଟା କ'ଣ ଦେଖନ୍ତୁ, ଏମିତି ଧରକ ରହିଲା ଆମର ପ୍ରୋକାରିଓଟିକ୍ ସେଲ୍ଟା। ପ୍ରୋକାରିଓଟିକ୍ ସେଲ୍ରେ ମୁଁ ଆପଣମାନଙ୍କୁ ଏଇଠି କହିଲି କି ଏଇଠି ଆମର ନ୍ୟୁକ୍ଲିଓଲଏଡ଼ ଯେଉଁଠି ରହିଲା, ସେଇଠି ଆମର ଗୋଟେ ସାର୍କୁଲାର DNA ରହିଲା। ତା ସହିତ ଆମର ଆଉ ଗୋଟିଏ ରହିଥାଏ ଗୋଟେ ଏକ୍ସଟ୍ରା ସେଲୁଲାର, ସେଇଟା କିନ୍ତୁ ଡବଲ୍ ଷ୍ଟ୍ରାଣ୍ଡେଡ଼ ହେଇଥାଏ, ତାକୁ ଆମେ କହିବା ପ୍ଲାଜମିଡ଼। ଏହାର ନାଁ ହେଉଛି ପ୍ଲାଜମିଡ଼। ଏ ପ୍ଲାଜମିଡ଼ର କାମ କ'ଣ? ଏ ପ୍ଲାଜମିଡ଼ କ'ଣ କରିଥାଏ ନା ଆମର ଯେଉଁ ଜେନେଟିକ୍ ଇଞ୍ଜିନିୟରିଂରେ, ମାନେ ଇଏ ଆମର ଜେନେଟିକ୍ ଇଞ୍ଜିନିୟରିଂରେ ଯେଉଁ ଆମର ଜିନ୍କୁ ଟ୍ରାନ୍ସଫର୍ କରାହେଉଛି ବା ଜିନ୍ ସହିତ ଯେଉଁ ଏକ୍ସଟ୍ରା ଜିନ୍ ଲଗାଯାଉଛି, ତ ଏହାର କାମ ହେଉଛି ଏଇ ପ୍ଲାଜମିଡ଼ର କାମ। ଇଏ କି ନୁହଁ କି ବ୍ୟାକ୍ଟେରିଆକୁ ସର୍ଭାଇଭରେ ହେଲ୍ପ କରିଥାଏ, ଇଏ କେବଳ କାମ ହେଉଛି ଏଇଟା ଜେନେଟିକ୍ ଇଞ୍ଜିନିୟରିଂରେ ହିଁ ୟୁଜ୍ ହେଇଥାଏ। ତ ଚାଲନ୍ତୁ, ଏହାର ଆନ୍ସର୍ ହେଇଗଲା ପ୍ଲାଜମିଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Prokaryotic cell does not have. ଏଇ କ୍ୱେଶ୍ଚନ୍ ତ ବାରମ୍ବାର ଏଥର ଜାଣିସାରିବେନି ଏହାର ଆନ୍ସର୍ କ'ଣ। Prokaryotic cell does not have, prokaryotic ସେଲ୍ରେ କ'ଣ ନଥାଏ? ସେଲ୍ ଅର୍ଗାନେଲ୍ ନଥାଏ ନା ନ୍ୟୁକ୍ଲିୟସ୍ ଥାଏ ନଥାଏ ନା ସେଣ୍ଟ୍ରିଓଲ୍ସ ନଥାଏ? ଆଚ୍ଛା, ଏଇ ଯେଉଁ ରହିଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସଟା ଆମେ ଜାଣିଲେ ଯେ ଏଇଟା ଏଇଠି ପ୍ରୋକାରିଓଟିକ୍ ସେଲ୍ରେ ପ୍ରିମିଟିଭ୍ ନ୍ୟୁକ୍ଲିୟସ୍, ମାନେ ଅତି ପୁରୁଣା ନ୍ୟୁକ୍ଲିୟସ୍ ଥାଏ, ଯେଉଁଟାକି ଆମକୁ ଦେଖାଯାଇନଥାଏ ବା ଜଣାପଡ଼ିନଥାଏ, ତାହେଲେ ଏଠି ନ୍ୟୁକ୍ଲିୟସ୍ ଆବସେଣ୍ଟ ହେଇଥାଏ। ସେଲ୍ ଅର୍ଗାନେଲ୍ ମୁଁ ଆପଣମାନଙ୍କୁ କହିଲି, ସେଲ୍ ଅର୍ଗାନେଲ୍ ଭିତରେ ଆମର ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ନ୍ୟୁକ୍ଲିୟସ୍ ଏଗୁଡ଼ାକ ଯାଉଛି ଆମର ସେଲ୍ ଅର୍ଗାନେଲ୍ ଭିତରେ। ତ ଆମେ ଦେଖିଲେ କି ଆ ଭିତରେ ତାହେଲେ ସେଲ୍ ଅର୍ଗାନେଲ୍ ମଧ୍ୟ ନାହିଁ। ତାପରେ ସେଣ୍ଟ୍ରିଓଲ୍ସ ଦେଖନ୍ତୁ, ସେଣ୍ଟ୍ରିଓଲ୍ସ ଏମିତି ଗୋଟେ ଅର୍ଗାନେଲ୍ସ ଯିଏକି ଆମର ଯେଉଁ ସେଲ୍ ଡିଭିଜନରେ ହେଲ୍ପ କରିଥାଏ। ତ ଏଠି ଆମର ପ୍ରୋକାରିଓଟିକ୍ ସେଲ୍ରେ ସେଣ୍ଟ୍ରିଓଲ୍ ଆବସେଣ୍ଟ ହେଇଥାଏ, କିନ୍ତୁ ୟୁକାରିଓଟିକ୍ ସେଲ୍ରେ ଅଛି। ଏଇଟା ଆମର ଯେତେବେଳେ ସେଲ୍ ଡିଭିଜନ୍ ହେଇଥାଏ ନର୍ମାଲି ହ୍ୟୁମାନ୍ ବିଙ୍ଗରେ, ସେତେବେଳେ ହିଁ ସେଣ୍ଟ୍ରିଓଲଟା କାମ ଆସିଥାଏ। ଯଦି ଆମେ ଦେଖିବା ତାହେଲେ ଏହାର ଆନ୍ସର୍ ହେଇଯିବ ଅଲ୍ ଅଫ୍ this, କାହିଁକିନା ସବୁ ଗୁଡ଼ାକ ହେଉଛି ପ୍ରୋକାରିଓଟିକ୍ ସେଲ୍ରେ ଆବସେଣ୍ଟ ହେଇଥାଏ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି the extra cellular appendages which helps in movement in bacteria. ତାହେଲେ ଗୋଟେ ବ୍ୟାକ୍ଟେରିଆ, ଯଦି ଆମେ ଗୋଟେ ବ୍ୟାକ୍ଟେରିଆଲ ସେଲ୍ ଦେଖିବା, ତାହେଲେ ଏମିତି କ'ଣ ଗୋଟେ ଅଛି ଯିଏକି ସେଲୁଲାର ବାହାରେ, ଏକ୍ସଟ୍ରା ସେଲୁଲାର, ଯିଏକି ବ୍ୟାକ୍ଟେରିଆକୁ ମୁଭ୍ କରିବାରେ ହେଲ୍ପ କରୁଛି? ତା ଭିତରେ ଅଛି ପିଲି ଅଛି, ଫ୍ଲାଜେଲା ଅଛି, ଫ୍ଲାଜେଲିନ୍ ଅଛି ଆଉ କ୍ୟାପସୁଲ୍ ମଧ୍ୟ ରହିଛି। ଯଦି ଆମେ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ୟାର ଆନ୍ସର୍ ହେଉଛି ଫ୍ଲାଜେଲା। ଫ୍ଲାଜେଲାଟା କ'ଣ ଦେଖନ୍ତୁ, ପିଲିଟା କ'ଣ, ଫ୍ଲାଜେଲିନ୍ଟା କ'ଣ ଦେଖନ୍ତୁ। ଫ୍ଲାଜେଲା ଏଇଟା ଧର ହେଇଗଲା ଆମର ବ୍ୟାକ୍ଟେରିଆ ସେଲ୍। ବ୍ୟାକ୍ଟେରିଆ ସେଲ୍ରେ ବ୍ୟାକ୍ଟେରିଆକୁ ମୁଭ୍, ବ୍ୟାକ୍ଟେରିଆ ଯାହା ବି ହେଲେ ମୁଭ୍ କରିବ, ସେ ତ ଗୋଟେ ସେଲ୍ ହେଲେ ବି ସେ କ'ଣ ମୁଭ୍ କରିବ ନା? ତ ମୁଭ୍ କରିବା ପାଇଁ ତା'ର ଏମିତି ଦୁଇଟି ଷ୍ଟ୍ରକ୍ଚର୍ ଥାଏ। ସେ ଦୁଇଟି ଷ୍ଟ୍ରକ୍ଚର୍ ଯେଉଁ ଥାଏ ତାକୁ କହିବା ଆମେ ଫ୍ଲାଜେଲା। ଦୁଇଟି ବି ଥାଏ, କେଉଁ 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 ବ୍ୟାକ୍ଟେରିଆ ଚାରିପଟେ ବି ଥାଏ, କାହାର କାହାର ପାଖରେ ଟୋଟାଲି ବି ନଥାଏ, କାହା ପାଖରେ ବି ଏମିତି ମେଞ୍ଚେ ଗୋଟେ ଜାଗାରେ ହିଁ ଥାଏ। ତ ସେଗୁଡ଼ା କ'ଣ, ସେ ଆଗକୁ ଟିକେ କ୍ୱେଶ୍ଚନ୍ ଦେଖିଲେ ଆମେ ଜାଣିପାରିବା। ତ ଯଦି ଇଏ କ'ଣ କରିଥାଏ ନା, ଏ ଫ୍ଲାଜେଲା ଆମକୁ ବ୍ୟାକ୍ଟେରିଆକୁ ମୁଭ୍ କରିବାରେ ହେଲ୍ପ କରେ।
ପିଲି କ'ଣ ଦେଖନ୍ତୁ, ପିଲି ହେଉଛି ଫ୍ଲାଜେଲାଠୁ ଛୋଟ ଷ୍ଟ୍ରକ୍ଚର, ଯିଏକି ବ୍ୟାକ୍ଟେରିଆ ଦେହରେ ଥାଏ, ଏମିତି ଚାରିପଟେ ଛୋଟ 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 ଛୋଟ, ଯିଏକି ଆମର ଆଟାଚମେଣ୍ଟରେ, ମାନେ ଗୋଟେ ଜାଗାରେ ଗୋଟେ ସବଷ୍ଟ୍ରାଟମ୍ ଦେହରେ କୁହନ୍ତୁ କି ଆଉ ଗୋଟେ ବ୍ୟାକ୍ଟେରିଆ ସହିତ କୁହନ୍ତୁ, ଯେତେବେଳେ ପିଲିଟା ଆମର ହେଲ୍ପ କରିଥାଏ। କ୍ୟାପସୁଲଟା କ'ଣ କୁହନ୍ତୁ? କ୍ୟାପସୁଲଟା ହେଉଛି ଗୋଟେ ଆମର ସେଲ୍ ୱାଲ୍ ଉପରେ ଆଉ ଗୋଟେ କଭରିଂ ଥାଏ, ସେଟା ହାର୍ଡ଼ କଭରିଂକୁ କ୍ୟାପସୁଲ୍ କୁହନ୍ତି। ଆଉ ଫ୍ଲାଜେଲିନ୍ଟା କ'ଣ? ଫ୍ଲାଜେଲା ଯେଉଁ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ତାକୁ ଆମେ ଫ୍ଲାଜେଲିନ୍ ବୋଲି କହିଥାଉ। ତାହେଲେ ୟାର ଆନ୍ସର୍ ହେଇଯାଉଛି ଫ୍ଲାଜେଲା। ତାହେଲେ ଏହାର ଆନ୍ସର୍ ହେଇଗଲା ଫ୍ଲାଜେଲା। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଦେଖିବା। Bacterial cell wall is chemically composed of. ଆଚ୍ଛା, କହିଲେ କି ବ୍ୟାକ୍ଟେରିଆଲ ସେଲ୍ ୱାଲ୍ଟା କେମିତି କମ୍ପୋଜ୍ଡ ହେଇଥାଏ? ଏହାର କମ୍ପୋଜ୍ଡ କ'ଣ କୁହନ୍ତୁ? ଏହାର କ୍ୱେଶ୍ଚନ୍ ହେବ, ଆନ୍ସର୍ ହେବ ଅଲ୍ ଅଫ୍ this. ମାନେ ବ୍ୟାକ୍ଟେରିଆଲ ସେଲ୍ଟା ଆମର ସବୁ ହେଉଛି N acetyl glucosamine, N acetyl muramic acid ଆଉ ଏମିନୋ ଏସିଡ୍। ବ୍ୟାକ୍ଟେରିଆର ଚାରିପଟେ କ'ଣ ଥାଏ ନା, ଯେଉଁ ମେମ୍ବ୍ରେନ୍ଟା ଥାଏ, ତାକୁ ସେଲ୍ ମେମ୍ବ୍ରେନ୍ କହିଥାଏ। ସେଲ୍ ମେମ୍ବ୍ରେନ୍ ଉପରେ ଆଉ ଗୋଟେ ଷ୍ଟ୍ରକ୍ଚର୍ ଥାଏ, ଆଉ ଗୋଟେ ଷ୍ଟ୍ରକ୍ଚର୍ ଥାଏ, ତାହାକୁ ଆମେ ସେଲ୍ ୱାଲ୍ ବୋଲି କହିଥାଉ। ସେଲ୍ ୱାଲ୍ ଉପରେ ବ୍ୟାକ୍ଟେରିଆର ଆଉ ଗୋଟେ ଷ୍ଟ୍ରକ୍ଚର୍ ମଧ୍ୟ ଥାଏ, ଆଉ ଗୋଟେ ଷ୍ଟ୍ରକ୍ଚର୍ ସେଲ୍ ୱାଲ୍ ଉପରେ ଥାଏ। ତ ଗୋଟେ କହିବାକୁ ଗଲେ ଗୋଟେ ବ୍ୟାକ୍ଟେରିଆ ସେଲ୍ ତିନୋଟି ଲେୟାର, ତାର ପ୍ରୋଟେକ୍ଟିଂ ଲେୟାର ତିନୋଟି ଥାଏ। ଯେଉଁ ଆମର ବ୍ୟାକ୍ଟେରିଆଲ ସେଲ୍ ୱାଲ୍ ରହିଲା, ଏ ସେଲ୍ ୱାଲ୍ଟି ଆମର N acetyl glucosamine, N acetyl muramic acid ଆଉ ଏମିନୋ ଏସିଡ୍, ଏଇଥିରେ ସବୁ ତିଆରି ହେଇଥାଏ। ତ ଆନ୍ସର୍ ହେଉଛି ଅଲ୍ ଅଫ୍ this. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mesosome in prokaryotes does not help in DNA replication, cell wall formation, respiration, photosynthesis. ଏହାର କରେକ୍ଟ ଆନ୍ସର୍ ହେଉଛି ଫଟୋସିନ୍ଥେସିସ୍। ମେଜୋଜମ୍ଟା କ'ଣ ଫାଷ୍ଟ ଦେଖନ୍ତୁ। ବ୍ୟାକ୍ଟେରିଆ ସେଲ୍ ୱାଲ୍ ରହିଲା ଆମର, ଦେଖନ୍ତୁ ଏଇଟା ଧର ସପୋଜ୍ ଆମର ବ୍ୟାକ୍ଟେରିଆଲ ସେଲ୍ ୱାଲ୍ ରହିଲା। ବ୍ୟାକ୍ଟେରିଆ ସେଲ୍ ୱାଲ୍ରେ ଯେଉଁ ଆମର ବ୍ୟାକ୍ଟେରିଆଲ, ଏଇ ଯେଉଁ ଆମର ପ୍ଲାଜମା ମେମ୍ବ୍ରେନ୍ ଅଛି, ଏଇଟା ଆମର ପ୍ଲାଜମା ମେମ୍ବ୍ରେନ୍ ହେଇଗଲା। ଏଇ ପ୍ଲାଜମା ମେମ୍ବ୍ରେନ୍ କ'ଣ କରିଥାଏ ନା, କେଉଁ ଗୋଟେ ଜାଗାରେ ଫୋଲ୍ଡେଡ଼ ହେଇଥାଏ, ଏମିତି ଫୋଲ୍ଡେଡ଼ ହେଇଥାଏ, ଫୋଲ୍ଡେଡ଼ ହେଇଥାଏ। ଏଇ ଯେଉଁ ଫୋଲ୍ଡେଡ଼ ଷ୍ଟ୍ରକ୍ଚରକୁ ଆମେ କହିବା ମେଜୋଜମ୍। ଏ ମେଜୋଜମ୍ଟା ବ୍ୟାକ୍ଟେରିଆ କ'ଣ ହେଲ୍ପ କରିଥାଏ? ଇଏ ଆମର ହେଲ୍ପ କରିଥାଏ କେଉଁଠି? ରେସ୍ପିରେସନ୍। ଯେମିତି ଆମର ୟୁକାରିଓଟିକ୍ ସେଲ୍ ମାଇଟୋକଣ୍ଡ୍ରିଆ ଆମର ହେଲ୍ପ କରିଥାଏ ଯେମିତି ରେସ୍ପିରେସନ୍ରେ, ବାସ୍ ସେମିତି ଠିକ୍ ପ୍ରୋକାରିଓଟିକ୍ ସେଲ୍ ପାଇଁ ମେଜୋଜମ୍ଟା ହିଁ ହେଲ୍ପଫୁଲ୍ ହେଇଥାଏ। ତା ସହିତ ସେଲ୍ ୱାଲ୍ ଫର୍ମେସନ୍ ହେବାର ମଧ୍ୟ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତା ସହିତ DNA replication ମଧ୍ୟ ଏହି ମେଜୋଜମ୍ କରିଥାଏ। ମେଜୋଜମ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ ହେଉଛି ବ୍ୟାକ୍ଟେରିଆଲ ସେଲ୍ ବା ପ୍ରୋକାରିଓଟିକ୍ ସେଲ୍। ଏଇଟା ନିଶ୍ଚିତ ଭାବରେ ମନେ ରଖିବେ, କାହିଁକିନା ଇଏ DNA replication, cell wall formation ଆଉ ରେସ୍ପିରେସନ୍ କେସ୍ରେ ହେଲ୍ପ କରିଥାଏ। କିନ୍ତୁ ଫଟୋସିନ୍ଥେସିସ୍ କେସ୍ରେ ଏଇଟା ହେଲ୍ପ କରିନଥାଏ, କାହିଁକିନା ଫଟୋସିନ୍ଥେସିସ୍ କରିବା ପାଇଁ ଆମ ପାଖରେ ଯେମିତି ଆମର ଗଛମାନଙ୍କ ପାଖରେ, ପ୍ଲାଣ୍ଟ ପାଖରେ ଆମର ରହୁଛି ବା ବ୍ଲୁ ଗ୍ରୀନ୍ ଆଲଜି ପାଖରେ ରହୁଛି, ଯେମିତି ରହୁଛି ଫଟୋସିନ୍ଥେଟିକ୍ ପିଗମେଣ୍ଟ, ଯେମିତି ଆମର ଫଟୋସିନ୍ଥେଟିକ୍ ପିଗମେଣ୍ଟ ଆମର ଯେଉଁ ରହିଲା କ୍ଲୋରୋପ୍ଲାଷ୍ଟ ଯେମିତି ରହୁଛି, ଏଠି କ୍ଲୋରୋପ୍ଲାଷ୍ଟ ନାହିଁ, କିନ୍ତୁ ସେଥିପାଇଁ ଏ ଫଟୋସିନ୍ଥେସିସ୍ କରିପାରେ ନାହିଁ ବା ଫଟୋସିନ୍ଥେସିସ୍ ପିଗମେଣ୍ଟ ଏହାର ନାହିଁ କି ମେଜୋଜମ୍ ଏଟାକୁ ହେଲ୍ପ କରେ ନାହିଁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଫଟୋସିନ୍ଥେସିସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When bunch of flagella present on one end of bacteria. ଯଦି ଗୋଟିଏ ପାଖରେ ବଞ୍ଚ ଅଫ୍ ଫ୍ଲାଜେଲା ରହିଲା, ତ ତାକୁ ଆମେ କ'ଣ କହିବା? ତ ୟାର ରାଇଟ୍ ଆନ୍ସର୍ ହେଉଛି ସେଫାଲୋଟ୍ରାଇକସ୍। ଏହାର ଲେଖିବା ସେଫାଲୋଟ୍ରାଇକସ୍, ସେଫାଲୋଟ୍ରାଇକସ୍। ଆଚ୍ଛା, ମୁଁ କହିଦେଉଛି ଯେ ଏହାକୁ କ'ଣ କୁହନ୍ତି। ଦେଖନ୍ତୁ, ବ୍ୟାକ୍ଟେରିଆ ଚାରିପଟେ ମୁଁ କହିକି ଗଲି କି ବ୍ୟାକ୍ଟେରିଆ ଚାରିପଟେ ବା ଦୁଇଟି ବ୍ୟାକ୍ଟେରିଆର ମୁଭ୍ କରିବା ପାଇଁ ଫ୍ଲାଜେଲା ଥାଏ। ଏଇ ଫ୍ଲାଜେଲାଟି କ'ଣ କରିଥାଏ ନା, ବ୍ୟାକ୍ଟେରିଆକୁ ମୁଭ୍ କରିଥାଏ। ଯଦି କୌଣସି ମାନେ ଗୋଟେ ଗୋଟେ ବ୍ୟାକ୍ଟେରିଆ ଅଛି, ତା ପାଖରେ କୌଣସି ପ୍ରକାର ବ୍ୟାକ୍ଟେରିଆ ନଥାଏ। ଯେଉଁଟା ନଥାଏ ବ୍ୟାକ୍ଟେରିଆ ଟୋଟାଲି ଗୋଟେ, ସରି, ଯଦି ଗୋଟେ ବ୍ୟାକ୍ଟେରିଆ ପାଖରେ ଯଦି ଟୋଟାଲି ଫ୍ଲାଜେଲା ନଥିବ, ତାହାକୁ ଆମେ କ'ଣ କହିବା? ଏଟ୍ରାଇକସ୍। ଆଉ ଯଦି କେବଳ ଗୋଟେ ରହିଲା, ତାକୁ ଆମେ କହିବା ମନୋଟ୍ରାଇକସ୍। ମନୋ ମିନ୍ସ ଗୋଟେ। ଯଦି କ'ଣ କରିବା, ଦୁଇ ପଟରେ ରହିଲା ଏମିତି, ତାହେଲେ ଯେହେତୁ ଦୁଇ ପଟରେ ରହୁଛେ, ଦୁଇ ପାଇଁ ଆମେ ଆମ୍ଫି ୱାର୍ଡ଼ ୟୁଜ୍ କରୁ, ତ ଆମ୍ଫିଟ୍ରାଇକସ୍। ଆଉ ଯଦି ବଞ୍ଚ ଫ୍ଲାଜେଲା ଗୋଟେ ଜାଗାରେ ରହିଲା, ତାକୁ ଆମେ କ'ଣ କରୁଛେ? ଲୋଫୋଟ୍ରାଇକସ୍ ବୋଲି କହୁଛେ। ଏମିତି ଯଦି ଗୁଡ଼ାଏ ରହିବ, ତାକୁ ଆମେ ଲୋଫୋଟ୍ରାଇକସ୍ ବୋଲି କହିବା। ଆଉ ଯଦି ଚାରିପଟେ ଏମିତି ରହୁଛି, ତାକୁ ଆମେ ପେରିଟ୍ରାଇକସ୍ ବୋଲି କହୁଛୁ। ତ ଏଇ ଯେଉଁ when a bunch of flagella present in one end, ଯଦି ଗୋଟେ ଏଣ୍ଡରେ ରହୁଛି, ତାକୁ ଆମେ କ'ଣ କହିବା? ତାହେଲେ ୟାର ଆନ୍ସର୍ଟା କ'ଣ ହେଇଯାଉଛି? ତାର ଏହାର ଆନ୍ସର୍ ହେଇଯାଉଛି ଆମର ଲୋଫୋଟ୍ରାଇକସ୍। ଆଚ୍ଛା, ସେଫାଲୋଟ୍ରାଇକସ୍ଟା କ'ଣ ଦେଖନ୍ତୁ। ସେଫାଲୋଟ୍ରାଇକସ୍ଟା କ'ଣ ହେଲା? ଏଇଟା ଧରକ ରହିଲା ଆମର ବ୍ୟାକ୍ଟେରିଆଲ ସେଲ୍। ବ୍ୟାକ୍ଟେରିଆଲ ସେଲ୍ରେ ଯଦି ଆମର ଦୁଇ ପଟେ ଏମିତି ବଞ୍ଚ ଅଫ୍ ଫ୍ଲାଜେଲା ଥିବ, ତାହେଲେ ଆମେ ଏହାକୁ ସେଫାଲୋଟ୍ରାଇକସ୍ କହିବା। ଯେହେତୁ ଦେଇଛି when bunch of flagella present on one end, ଯେହେତୁ ୱାନ୍ ଏଣ୍ଡ ଦେଲା, ସେଥିପାଇଁ ଲୋଫୋଟ୍ରାଇକସ୍ ହେଲା। ଯଦି ବୋଥ୍ ଏଣ୍ଡ ଦେଇଥାନ୍ତା, ତାହେଲେ ଆମେ ସେଫାଲୋଟ୍ରାଇକସ୍ ମାରିଥାନ୍ତେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି shorter pili in prokaryote are involved in. Right answer ହେଉଛି ଆଟାଚମେଣ୍ଟ। ପିଲି କ'ଣ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଆଟାଚମେଣ୍ଟ। ପିଲି କ'ଣ ଦେଖନ୍ତୁ, ବ୍ୟାକ୍ଟେରିଆଲ ସେଲ୍ ରହିଲା, ତା ଚାରିପଟେ ଏମିତି ଛୋଟ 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 ଷ୍ଟ୍ରକ୍ଚର୍ ହେଇଥାଏ, ଯିଏକି ଆମର ହେଲ୍ପ କରିଥାଏ ଆଟାଚମେଣ୍ଟ, ଗୋଟେ ସବଷ୍ଟ୍ରାଟମ୍ ହୁଅନ୍ତୁ ବା ଗୋଟେ ଜାଗାରେ ଆଟାଚ୍ ହେବାକୁ, ବା ଯେତେବେଳେ ଆମର ସେ ଯେତେବେଳେ ଅଲଗା ବ୍ୟାକ୍ଟେରିଆ ସହିତ ଲାଗିବ, ତ ଏଇଠି ହେଉଛି ଆଟାଚମେଣ୍ଟରେ ପିଲି ଆମକୁ ହେଲ୍ପ କରିଥାଏ, ଯିଏକି ଆମର ଫ୍ଲାଜେଲାଠୁ ଛୋଟ ଛୋଟ ଷ୍ଟ୍ରକ୍ଚର୍ ହେଇଥାଏ, ଚାରିପଟେ ହେୟାର୍ ଲାଇକ୍ ଷ୍ଟ୍ରକ୍ଚର୍ ହେଇଥାଏ, ତାକୁ ଆମେ ଆଟାଚମେଣ୍ଟରେ ହେଲ୍ପ କରିଥାଏ ବ୍ୟାକ୍ଟେରିଆକୁ। ତ ଏ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି। ତାପରେ ଚାଲନ୍ତୁ ଦେଖିବା next question. Cell wall of gram negative bacteria is made up of peptidoglycan, lipopolysaccharide ନା chitinoid material ନା both A and D। ତ ୟାର ରାଇଟ୍ ଆନ୍ସର୍ ହେଉଛି both A and D, sorry, option D, ମାନେ both A and B ହେଉଛି ୟାର ରାଇଟ୍ ଆନ୍ସର୍। ଆଚ୍ଛା ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ କ'ଣ, ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆ କ'ଣ। ଆମର ବ୍ୟାକ୍ଟେରିଆକୁ ଟୁ ଟାଇପ୍ରେ ବିଭକ୍ତ କରୁଛେ, ଗୋଟେ ହେଉଛି ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ। ଦୁଇ ଜଣଙ୍କର ବ୍ୟାକ୍ଟେରିଆର ସେଲ୍, ମାନେ ବ୍ୟାକ୍ଟେରିଆ ଦୁଇଟା ସମାନ, କିନ୍ତୁ ସେମାନଙ୍କର ସେଲ୍ ୱାଲ୍ ପାଇଁ ସେମାନେ ଡିଫରେଣ୍ଟ ହେଇଥାନ୍ତି। ଯଦି ଆମେ ପଜିଟିଭ୍ ବ୍ୟାକ୍ଟେରିଆ କଥା କହିବା, ତାହେଲେ ପଜିଟିଭ୍ ବ୍ୟାକ୍ଟେରିଆରେ ଦେଖନ୍ତୁ, ସବୁ ବ୍ୟାକ୍ଟେରିଆ ପରେ ବ୍ୟାକ୍ଟେରିଆଟା ଏଇଟା ଧର ପଜିଟିଭ୍ ବ୍ୟାକ୍ଟେରିଆ ରହିଲା, ଏଇଟା ଆମର ରହିଲା ନେଗେଟିଭ୍ ବ୍ୟାକ୍ଟେରିଆ। ପଜିଟିଭ୍ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା କ'ଣ ହେଇଥାଏ ନା, ପଜିଟିଭ୍ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା ଗୋଟେ ମୋଟା ମୋଟା ଷ୍ଟ୍ରକ୍ଚର୍ ହେଇଥାଏ, ଯିଏକି ଆମର ପେପ୍ଟିଡୋଗ୍ଲାଇକନ୍ରେ ତିଆରି ହେଇଥାଏ। ତାହେଲେ ତା ସେଲ୍ ୱାଲ୍ଟା ହେଉଛି ମୋଟା ଷ୍ଟ୍ରକ୍ଚର୍, ପେପ୍ଟିଡୋଗ୍ଲାଇକନ୍ରେ ତିଆରି ହେଇଥାଏ। ଆଉ ଯେଉଁ ରହିଲା ଆମର ନେଗେଟିଭ୍ ବ୍ୟାକ୍ଟେରିଆ, ଏଇଟା ଆମର ନେଗେଟିଭ୍ ବ୍ୟାକ୍ଟେରିଆ। ନେଗେଟିଭ୍ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା କ'ଣ ହେଇଥାଏ ନା, ଗୋଟେ ପତଳା ପେପ୍ଟିଡୋଗ୍ଲାଇକନ୍ରେ ହେଇଥାଏ। ପତଳା ପେପ୍ଟିଡୋଗ୍ଲାଇକନ୍, ତା ଉପରକୁ ଆଉ ଗୋଟେ ଲେୟାର ଥାଏ, ଯେଉଁ ଲେୟାରଟି ଆମର ହେଉଛି ଲାଇପୋପଲିସାକାରାଇଡ୍। ତାହେଲେ ଏହାର ଦୁଇଟି ଲେୟାର ଥାଏ, ଲାଇପୋପଲିସାକାରାଇଡ୍ ତା ସହିତ ପେପ୍ଟିଡୋଗ୍ଲାଇକନ୍। କିନ୍ତୁ ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆରେ କେବଳ ହିଁ ପେପ୍ଟିଡୋଗ୍ଲାଇକନ୍ ଥାଏ। ତ ଏଇଟା ହେଉଛି ବେସିକ୍ ଡିଫରେଣ୍ଟ ହେଉଛି gram positive bacteria and gram negative bacteria। ତ ତାହେଲେ ସେଇ କ୍ୱେଶ୍ଚନ୍ ଅନୁସାରେ ଯଦି ଆମେ ଏଇଟାକୁ ଆମେ ଦେଖିବା, ତାହେଲେ ବୋଥ୍ ଏ ଆଉ ବି ହେଉଛି ୟାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main function of bacterial plasmid. Bacterial ପ୍ଲାଜମିଡ଼ର main ଫଙ୍କସନ୍ଟା କ'ଣ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି none of this. None of this କାହିଁକି ହେଲା ଦେଖନ୍ତୁ। None of this, none of this କାହିଁକି ହେଲା? ଆମେ ଦେଖିଲେ କି ବ୍ୟାକ୍ଟେରିଆ ଏମିତି ରହିଲା, ବ୍ୟାକ୍ଟେରିଆର ପ୍ଲାଜମିଡ଼ଟା ଆମର ରହିଲା ଆମର ଏକ୍ସଟ୍ରା ସେଲୁଲାର, ସେଟା କହିବାକୁ ଗଲେ ପ୍ଲାଜମିଡ଼ଟା ରହିଲା। ଏଇ ପ୍ଲାଜମିଡ଼ଟା ଆକ୍ଚୁଆଲି ଆମର ବ୍ୟାକ୍ଟେରିଆର ସର୍ଭାଇଭାଲ୍ ପାଇଁ କୌଣସି ବି ହେଲ୍ପଫୁଲ୍ ହେଇନଥାଏ ବା ତା'ର କିଛି କାମ ନାହିଁ କହିଲେ ହିଁ ଚଳେ। ଇଏ କେବଳ ଆମର ଜେନେଟିକ୍ ଇଞ୍ଜିନିୟରିଂରେ ହିଁ ହେଲ୍ପ କରିଥାଏ। ଆଉ ଯେଉଁ ଆମର ହେଲା DNA replication, cell wall formation, protein synthesis, ଆମର ନର୍ମାଲି ମେଜୋଜମ୍ ହିଁ କରିଥାଏ, ମାନେ କିଛି ମାତ୍ରାରେ କରିଥାଏ। ଏଗୁଡ଼ାକ ତ ବ୍ୟାକ୍ଟେରିଆର କିଛି ଦରକାର ପଡ଼େନି, କିନ୍ତୁ ଯଦି ଏମିତି ପ୍ରୋଟିନ୍ ସିନ୍ଥେସିସ୍ କୁହନ୍ତୁ, ସେଲ୍ ୱାଲ୍ ଫର୍ମେସନ୍ ହଉ, ଏଗୁଡ଼ା ରେସ୍ପିରେସନ୍ ହଉ, ସେଗୁଡ଼ା ଆମର ମେଜୋଜମ୍ ହିଁ ହେଲ୍ପ କରିଥାଏ। ତ ବ୍ୟାକ୍ଟେରିଆଲ ପ୍ଲାଜମିଡ଼ର ଏହାର କୌଣସି ବି ରୋଲ୍ ନାହିଁ, ସେଥିପାଇଁ ଏହାର ଆନ୍ସର୍ ହେଲା ନନ୍ ଅଫ୍ this. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Staining material of gram positive bacterium is? ଆଚ୍ଛା, ଏହାର ରାଇଟ୍ ଆନ୍ସର୍ ହେଉଛି କ୍ରିଷ୍ଟାଲ ଭାୟୋଲେଟ୍। କ୍ରିଷ୍ଟାଲ ଭାୟୋଲେଟ୍ ହେଉଛି ଏହାର ରାଇଟ୍ ଆନ୍ସର୍। କ୍ରିଷ୍ଟାଲ ଭାୟୋଲେଟ୍ କାହିଁକି ହେଲା ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ବୁଝନ୍ତୁ ଷ୍ଟେନିଂ ମେଟେରିଆଲ୍ କ'ଣ। ଷ୍ଟେନିଂ ମେଟେରିଆଲ୍ ହେଉଛି ଆମର ଯେଉଁ ରହିଲେ ଦୁଇ ପ୍ରକାର, ଗ୍ରାମ୍ ପଜିଟିଭ୍ ଆଉ ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆ ଯେଉଁ ରହିଲେ, ମୁଁ ତାକୁ କହିଦେଲି କି ଆମର ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆ ମୋଟା ସେଲ୍ ୱାଲ୍ ହେଇଥାଏ ପେପ୍ଟିଡୋଗ୍ଲାଇକନ୍ରେ, ଆଉ ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆ ଆମ ଦୁଇଟା ଲେୟାର୍ ହେଲା, ଗୋଟେ ପେପ୍ଟିଡୋଗ୍ଲାଇକନ୍, ତା ସହିତ ଲାଇପୋପଲିସାକାରାଇଡ଼୍। ଯେଉଁ ଆମର ଷ୍ଟେନିଂ ମେଟେରିଆଲ୍ ଯେଉଁ ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆ ରହିଲା, ତାକୁ ସବୁ ବ୍ୟାକ୍ଟେରିଆକୁ ଆମର ସେ ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆ କୁହନ୍ତୁ, ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆ କୁହନ୍ତୁ, ତାକୁ କ'ଣ କରିଥାନ୍ତି? ଷ୍ଟେନିଂ କରିବାକୁ ପଡ଼ିଥାଏ। ଷ୍ଟେନିଂଟା ଆକ୍ଚୁଆଲି କ'ଣ? ମାନେ କଲର୍ ଦେବା କହିବାକୁ ଗଲେ, ଓଡ଼ିଆରେ ଟୋଟାଲି କହିବାକୁ ଗଲେ କଲର୍ ଦେବା, ଡାଇ ଦେବା। କଲର୍ ଦେବାକୁ ଆମେ କହିବା କି କ'ଣ? ଷ୍ଟେନିଂ। ଏକୁ କ'ଣ କରାଯାଇଥାଏ ନା, ଏଇଟା ତିନିଟା ଷ୍ଟେପ୍ରେ ହିଁ ହେଇଥାଏ। ତ ଗୋଟେ ବ୍ୟାକ୍ଟେରିଆକୁ, ମାନେ ଆମର ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆ କୁହନ୍ତୁ, ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆ କୁହନ୍ତୁ, ତାକୁ ତିନିଟି ଷ୍ଟେପ୍ରେ ହିଁ ସେ ହେଉଛି ହେଇଥାଏ, ଷ୍ଟେନିଂ ହେଇଥାଏ। ଫାଷ୍ଟ କ'ଣ କରିଥାଏ ନା, କ୍ରିଷ୍ଟାଲ ଭାୟୋଲେଟ୍। ଏଇ ଯେଉଁ କ୍ରିଷ୍ଟାଲ ଭାୟୋଲେଟ୍ ରହିଲା, ଏଇ କ୍ରିଷ୍ଟାଲ ଭାୟୋଲେଟ୍କୁ କ'ଣ କରନ୍ତି ନା, ଆମେ ବୋଥ୍ ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆ ବି ପକାନ୍ତି, ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆ ଉପରେ ବି ପକାନ୍ତି। ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆର ଯେଉଁ ମୋଟା ଲେୟାର୍ ଅଛି, ତାକୁ ପାରି କରିକି ସିଏ ଆସିକି ଆମର ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ଉପରେ ପଡ଼ିଥାଏ। ଏଇଠି ରହିଲା ପ୍ଲାଜମା ମେମ୍ବ୍ରେନ୍, ତାର ଏଇଠି ଗୋଟେ ମୋଟା ଲେୟାର୍ ଯେଉଁ ରହିଲେ, କହିଲି ପେପ୍ଟିଡୋଗ୍ଲାଇକନ୍ ରହିଲା। ପେପ୍ଟିଡୋଗ୍ଲାଇକନ୍କୁ ପାରି ହେଇକି ଆମେ ଯେତେବେଳେ ଏଇ ଯେଉଁ କ୍ରିଷ୍ଟାଲ ଭାୟୋଲେଟ୍ ପକାଇଲେ ୟା ଉପରକୁ, ସିଏ ଆସିକି ପହଞ୍ଚିଲା କେଉଁଠି? ଏହାର ସେଲ୍ ୱାଲ୍ ଉପରେ ବା ପ୍ଲାଜମା ମେମ୍ବ୍ରେନ୍ ଉପରେ ପଡ଼ିଲା। ଠିକ୍ ସେମିତି ଏଠି ଯେଉଁ ଆମର ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆ ରହିଲା, ତା ଉପରେ ମଧ୍ୟ ଦୁଇଟା ଲେୟାର୍ ଯେଉଁ ଆମର ରହିଲା ପେପ୍ଟିଡୋଗ୍ଲାଇକନ୍, ତା ସହିତ ଆମର ଯେଉଁ ଲାଇପୋପଲିସାକାରାଇଡ଼୍ ରହିଲା, ତାକୁ ପାରି ହେଇକି ମଧ୍ୟ ସେଇ କ୍ରିଷ୍ଟାଲ ଭାୟୋଲେଟ୍ ଆସିଲା। ଆସିଲା ପରେ କ'ଣ ହେଇଥାଏ ନା, ଆସିକି ପହଞ୍ଚିଲା, ଆସିକି ପହଞ୍ଚିବ ସେ ପ୍ଲାଜମା ମେମ୍ବ୍ରେନ୍ ସେଲ୍ ୱାଲ୍କୁ ପଶିଯାଏ। ଏଠି କ'ଣ ପଶିଗଲା? ମାନେ ଏଇ ଯେଉଁ ଆମେ ପକେଇଲେ କ୍ରିଷ୍ଟାଲ ଭାୟୋଲେଟ୍ ଗ୍ରାମ୍ ପଜିଟିଭ୍, ଏଇଟା ଗ୍ରାମ୍ ପଜିଟିଭ୍, ଏଇଟା ଗ୍ରାମ୍ ନେଗେଟିଭ୍। ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆ ବି ପଡ଼ିଲା, ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆରେ ପଡ଼ିଲା। ତାପରେ ଆମେ କ'ଣ କଲେ, ସେକେଣ୍ଡ ଷ୍ଟେପ୍ରେ କ'ଣ କଲେ ନା, ଏଥିରେ ଆୟୋଡ଼ିନ୍ କ'ଣ କଲେ ନା ଢାଳିବା। ଆୟୋଡ଼ିନ୍ ଢାଳିଲା ପରେ ଏ କ'ଣ ହେଇଥାଏ ନା, ବ୍ଲୁ କଲର୍ର ଷ୍ଟ୍ରକ୍ଚର୍ ହେଇଯାଏ। ଏଟା ବ୍ଲୁ କଲର୍ ଷ୍ଟ୍ରକ୍ଚର୍ ହେଇଯାଏ, ବ୍ଲୁ କଲର୍ ଷ୍ଟ୍ରକ୍ଚର୍ ହେଇଯାଏ। ତାପରେ କ'ଣ କଲେ ନା, ଆମେ ଆଲକୋହଲ ଆଉ ଏସିଟନ୍ କ'ଣ କରିବା, ଢାଳିବା। ଢାଳିଲେ କ'ଣ ହେବ ନା, ଏଇ ଯେଉଁ ଡାଇ ବାହାରକୁ ଯାଇପାରିବ ନାହିଁ। ଏଇଠି ଯେଉଁ ଡାଇ ଆମର ପକେଇଥିଲେ, ଫାଷ୍ଟ କ୍ରିଷ୍ଟାଲ ଭାୟୋଲେଟ୍ ଯେଉଁ ପକେଇଥିଲେ, ଇଏ ବାହାରକୁ ଯାଇପାରିବ ନାହିଁ। କାହିଁକି ନା ଇଏ ହେଉଛି ମୋଟା ଷ୍ଟ୍ରକ୍ଚର୍ ହେଇଥିବାରୁ ବା ସେଲ୍ ୱାଲ୍ଟା ଏହାର ମୋଟା ହେଇଥିବାରୁ ଇଏ କିନ୍ତୁ ଯାଇପାରେ ନାହିଁ, ଯାହାଫଳରେ କି ଗ୍ରାମ୍ ପଜିଟିଭ୍ ବ୍ୟାକ୍ଟେରିଆଟା ଆମର ବ୍ଲୁ କଲର୍ ଦେଖାଯାଏ। କିନ୍ତୁ ଗ୍ରାମ୍ ନେଗେଟିଭ୍ ବ୍ୟାକ୍ଟେରିଆରେ ଯେତେବେଳେ ଆମେ ଏସିଟୋନ୍ ଢାଳିବା, ଇଏ ବାହାରକୁ ଚାଲି ଯାଇଥାଏ। କାହିଁକି ନା, କାହିଁକି ଚାଲି ଯାଇଥାଏ? ଯେହେତୁ ଏହା ଲେୟାରଟା ହେଉଛି ପତଳା ଲେୟାର। ତ ଯଦି ଆମେ ଦେଖିଲେ, ତାହେଲେ ଗ୍ରାମ୍ ପଜିଟିଭ୍ ପାଇଁ ଯେଉଁ ବ୍ଲୁ କଲର୍ ହେଇଗଲା, ତ ଏଇଟା କାହା ପାଇଁ ହେଲା? ଏଇ କ୍ରିଷ୍ଟାଲ ଭାୟୋଲେଟ୍ ପାଇଁ ହେଲା। ଯେହେତୁ ଆମେ ଭାୟୋଲେଟ୍ ପକାଇଲେ, ତାର ମୋଟା ଲେୟାର ପାଇଁ ସିଏ ଯାଇପାରିଲା ନାହିଁ, କିନ୍ତୁ ଏଠି ଚାଲିଗଲା। ତ ଏଇଟା ହେଉଛି ୟାର ମେନ୍ ଡିଫରେନ୍ସ ବା ମେନ୍ ଷ୍ଟେନିଂ ଏମିତି ହେଇଥାଏ। ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ ହେଇଥାଏ ନା, ଆମର ହେପାରିନ୍ ବୋଲି ତାକୁ ମଧ୍ୟ ଆଡ଼୍ କରାଯାଇଥାଏ। ସେଟା ଏତେ ଜାଣିବା ଦରକାର ନାହିଁ ଆପଣଙ୍କର, ଯେତିକି କ୍ୱେଶ୍ଚନ୍ରେ ହିଁ ଦିଆହେଇଛି, ମୁଁ ତା ବିଷୟରେ କହିଦେଉଛି। ତ ଏଥିରେ ସେଇଥିପାଇଁ ଆମର କ୍ରିଷ୍ଟାଲ ଭାୟୋଲେଟ୍ ହେଇଗଲା। ତ ଚାଲନ୍ତୁ ନେକ୍ସଟ ଯିବା। Mesosome are the part of, ମେଜୋଜମ୍ଟା କାହାର ପାର୍ଟ? ପ୍ଲାଜମା ମେମ୍ବ୍ରେନ୍ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ଲାଇସୋଜମ୍ ନା ଗଲଗି ବଡି? ଯଦି ଆପଣମାନେ କିଛି ବି ନ ଜାଣିଛନ୍ତି, ତାହେଲେ ମେଜୋଜମ୍ଟା ମାଇଣ୍ଡରେ ରଖନ୍ତୁ। ଏଇଟା ହେଉଛି ଆମର ଗୋଟେ ବ୍ୟାକ୍ଟେରିଆଲରେ ରହୁଛି, ବ୍ୟାକ୍ଟେରିଆଲ ସେଲ୍ରେ ରହୁଛି। ଆମେ ଆଖି ବୁଜିକି ମାରିଦେବା, ଏଇଟା ଧର ବ୍ୟାକ୍ଟେରିଆ ସେଲ୍ ହେଲା, କାହିଁକି ବ୍ୟାକ୍ଟେରିଆଲ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନାହିଁ କି ଲାଇସୋଜମ୍ ନାହିଁ କି ଗଲଗି ବଡ଼ିଜ୍ ନାହିଁ। ତ ନର୍ମାଲ୍ ଆମର ପ୍ଲାଜମା ମେମ୍ବ୍ରେନ୍ ହେଉଛି, ତାହେଲେ ପ୍ଲାଜମା ମେମ୍ବ୍ରେନ୍କୁ ଆନ୍ସର୍ ମାରିଦେଇକି ଆସିବା। କିନ୍ତୁ ଯଦି ଆମେ ତାକୁ ଦେଖିବା ପୁରା କ୍ଲିଅରଲି, ଭଲ ଭାବରେ, ଯିଏ ନ ଜାଣିଥିବ ତାଙ୍କ ପାଇଁ ମୁଁ ହିଁ କହୁଛି, ଯେଉଁମାନେ କିନ୍ତୁ ଯଦି ଦେଖିବା ଆମ ପ୍ଲାଜମା ମେମ୍ବ୍ରେନ୍ଟା କ'ଣ କହିଲେ, ମୁଁ କହିଲି କି ଆମର ମେଜୋଜମ୍ଟା ଗୋଟେ ଫୋଲ୍ଡେଡ଼ ଷ୍ଟ୍ରକ୍ଚର୍। ଧର ପ୍ଲାଜମା ମେମ୍ବ୍ରେନ୍ ରହିଲା, ପ୍ଲାଜମା ମେମ୍ବ୍ରେନ୍ଟା କ'ଣ ହେଇଥାଏ ନା, ଗୋଟେ ଗୋଟେ ଜାଗାରେ ଏମିତି ଫୋଲ୍ଡେଡ଼ ହେଇଯାଇଥାଏ। ଏ ଫୋଲ୍ଡେଡ଼ ଷ୍ଟ୍ରକ୍ଚରକୁ ଆମେ କହିବା କି ମେଜୋଜମ୍। ଯଦି ତାହେଲେ ମେଜୋଜମ୍ଟା ତାହେଲେ କାହାର ପାର୍ଟ ହେଉଛି? ଏ ପ୍ଲାଜମା ମେମ୍ବ୍ରେନ୍ର ପାର୍ଟ ହେଇଯାଉଛି।
ତାହେଲେ ରାଇଟ୍ ଆନ୍ସର୍ ହେଉଛି ୟାର ପ୍ଲାଜମା ମେମ୍ବ୍ରେନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bacterial ribosome are composed of. Bacterial ରାଇବୋଜୋମ୍ଟା ଆମର କମ୍ପୋଜ୍ଡ ହେଇଥାଏ କେମିତି ଦେଖନ୍ତୁ, protein and DNA, protein and mRNA, protein and rRNA, protein and tRNA. ଏହାର ରାଇଟ୍ ଆନ୍ସର୍ ହେବ ପ୍ରୋଟିନ୍ ଆଣ୍ଡ RRNA। ବ୍ୟାକ୍ଟେରିଆଲର ଯେଉଁ ରାଇବୋଜୋମ୍ଟା ଅଛି, ସେ ରାଇବୋଜୋମ୍ଟା ଆମର ନର୍ମାଲ୍ ଗୋଟେ ପ୍ରୋଟିନ୍ ତା ସହିତ ଆର୍ଆର୍ଏନ୍ଏରେ ତିଆରି ହୋଇଥାଏ, ଯେଉଁଟାକି ଆମ ବ୍ୟାକ୍ଟେରିଆ ପାଖରେ ଯେଉଁ ରାଇବୋଜୋମ୍ଟା ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। The characteristic shape of bacteria is maintained by. ଗୋଟେ ବ୍ୟାକ୍ଟେରିଆର ସେପ୍, ବ୍ୟାକ୍ଟେରିଆର ଯେଉଁ ସେପ୍ ରହୁଛି, ସେଟା କାହା ପାଇଁ ମେଣ୍ଟେନ୍ ହେଇଥାଏ? କାହା ପାଇଁ ମେଣ୍ଟେନ୍ ହେଇଥାଏ? ନିହାତି ଅଫକୋର୍ସ ଗୋଟେ ସେଲ୍ ୱାଲ୍ ଆମର କ'ଣ ସେପ୍ ଦେଇଥାଏ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ସେଲ୍ ୱାଲ୍। ତାହେଲେ ରାଇଟ୍ ଆନ୍ସର୍ ୟାର ହେଇଯାଉଛି ସେଲ୍ ୱାଲ୍ ହେଉଛି ୟାର ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ, କାହିଁକିନା ସେଲ୍ ୱାଲ୍ ହିଁ ଆମର ହିଁ ଷ୍ଟ୍ରକ୍ଚର୍ ହିଁ ଦେଇଥାଏ। କାହିଁକି ସେ ପ୍ଲାଣ୍ଟ ସେଲ୍ କୁହନ୍ତୁ କି ଆନିମାଲ୍ ସେଲ୍ କୁହନ୍ତୁ କି ସେ ଆମର ପ୍ରୋକାରିଓଟ୍ କୁହନ୍ତୁ, ୟୁକାରିଓଟ୍ କୁହନ୍ତୁ, ଯେଉଁ ପ୍ରକାର ସେଲ୍ ହେବ, ସେଲ୍ ୱାଲ୍ ହିଁ ସବୁବେଳେ ସେପ୍ ଯୋଗାଇଥାଏ। ତ ସେଥିପାଇଁ ୟାର ରାଇଟ୍ ଆନ୍ସର୍ ହେଉଛି ସେଲ୍ ୱାଲ୍। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। The most important vitamin for growth bacteria. ଗୋଟେ ବ୍ୟାକ୍ଟେରିଆର ଗ୍ରୋଥ୍ ପାଇଁ ମେନ୍ ଭିଟାମିନ୍ ହେଉଛି ଆମର ଭିଟାମିନ୍ ବି କମ୍ପ୍ଲେକ୍ସ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following is the non cellular cell? ମାନେ ସେଲ୍, ଗୋଟେ ସେଲ୍ କିନ୍ତୁ ସେଇଟା ନନ୍ ସେଲୁଲାର। ତ ଗୋଟେ ଅଜୀବ କଥା, ନନ୍ ସେଲୁଲାର ସେଲ୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଭାଇରସ୍। ଭାଇରସ୍ ଗୋଟେ ଏମିତି, ମାନେ କହିବାକୁ ଗଲେ ଲିଭିଂ କୁହନ୍ତୁ, ନନ୍ ଲିଭିଂ କୁହନ୍ତୁ, ଏମିତି ଗୋଟେ ତାର ସେ ତାକୁ ଲିଭିଂ ବି କହିବାନି, ନନ୍ ଲିଭିଂ ବି କହିବାନି। କାହିଁକି ନା ତା ପାଖରେ ଲିଭିଂ କ୍ୟାରେକ୍ଟର କିଛି ରହୁଛି, ନନ୍ ଲିଭିଂ କ୍ୟାରେକ୍ଟର ମଧ୍ୟ କିଛି ରହୁଛି। ଏଇ ଭାଇରସଟା ହେଉଛି ଆମର, ତାକୁ କ'ଣ କହିଥାନ୍ତି? ଇଏ ହେଉଛି ଆମର boundary between living and non living. ତ ୟାର ରାଇଟ୍ ଆନ୍ସର୍ ହେଉଛି, ଏହାର ସେଲୁଲାର, ଏହାର କିଛି କୌଣସି ପ୍ରକାର ସେଲ୍ ଅର୍ଗାନେଲ୍ ନଥାଏ ଭାଇରସର। ମାନେ କହିଲେ ନିଜର କିଛି ଅସ୍ତିତ୍ୱ ନଥାଏ। ସେ ଯେତେବେଳେ ଗୋଟେ ହୋଷ୍ଟ ସେଲ୍ ଭିତରକୁ ଯିବ ବା ଯାହାକୁ ସେ ଆଟାକ୍ କରିବ, ସେତେବେଳେ ହିଁ ଗଲେ ସେ ଯାଇକି ତା'ର ରିପ୍ରଡ଼କ୍ସନ୍ ବା ତା'ର ବଂଶବୃଦ୍ଧି ହିଁ ସେ ଅନ୍ୟ ଉପରେ, ଅନ୍ୟର ସେଲ୍ ଉପରେ କରିଥାଏ, ତା'ର ନିଜର କିଛି ନାହିଁ। ତ ଭାଇରସକୁ ସେଥିପାଇଁ ଆମେ ନନ୍ ସେଲୁଲାର ସେଲ୍ ବୋଲି କହିଥାଉ। ତ ଆଶା କରୁଛି ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବେ। ତା ସହିତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଏ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଏଇ କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ଏକ୍ଜାମ୍ରେ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତ ଆଜି ପାଇଁ ତ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନୂଆ ନୂଆ ଅନ୍ୟ MCQ ଦେଖିବା। Thanks for watching.